ନକ୍ସଲ ଅପରେସନକୁ ବଡ଼ ସଫଳତା। ଗତକାଲି ଛତିଶଗଡ଼ରେ ଦୁଇଟି ପୃଥକ ଏନକାଉଣ୍ଟରରେ 30 ନକ୍ସଲଙ୍କୁ ନିପାତ କରିଛନ୍ତି ସୁରକ୍ଷାକର୍ମୀ। ମାଲକାନଗିରି ସୀମାନ୍ତ ଛତିଶଗଡ଼ର ବିଜାପୁର ଦାନ୍ତେୱାଡ଼ା ସୀମା ଗଙ୍ଗାଲୁର ଥାନା ଅଞ୍ଚଳରେ ବିଏସ୍ଏଫ୍ ଏବଂ ଡିଆର୍ଜି ସୁରକ୍ଷାକର୍ମୀଙ୍କ ପକ୍ଷରୁ ଏକ ବଡ଼ ଅପରେସନ ହୋଇଥିବା ବେଳେ ଅନ୍ୟଟି କାଙ୍କେରଠାରେ ହୋଇଥିଲା। ଏହି ଏନକାଉଣ୍ଟରରେ କେବଳ ବିଜାପୁରର 26 ନକ୍ସଲ ନିପାତ ହୋଇଥିବା ବେଳେ ଘଟଣାସ୍ଥଳରୁ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। ସେହିପରି କାଙ୍କେରରେ ଏନକାଉଣ୍ଟରରେ 4 ଜଣ ମାଓବାଦୀ ନିପାତ ହୋଇଛନ୍ତି। ସେପଟେ ନକ୍ସଲ ନିପାତ ଘଟଣାକୁ ବଡ଼ ସଫଳତା କହିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ସେ କହିଛନ୍ତି, ନକ୍ସଲ ମୁକ୍ତ ଭାରତ ଅଭିଯାନ ଦିଗରେ ଆମେ ଆଗକୁ ବଢ଼ୁଛୁ। ନକ୍ସଲଙ୍କ ବିରୋଧରେ ମୋଦି ସରକାରଙ୍କ କାର୍ଯ୍ୟାନୁଷ୍ଠାନ ଜାରି ରହିବ। ଆତ୍ମସମର୍ପଣ ନ କଲେ ଶୂନ୍ୟ ସହନଶୀଳ ନୀତି ଆପଣେଇବୁ ବୋଲି ଶାହ ଚେତାବନୀ ଶୁଣାଇଛନ୍ତି। ଆସନ୍ତା ବର୍ଷ ମାର୍ଚ୍ଚ 31 ସୁଦ୍ଧା ଦେଶ ନକ୍ସଲ ମୁକ୍ତ ହେବ ବୋଲି ଦୃଢ଼ୋକ୍ତି କରିଛନ୍ତି ଅମିତ ଶାହ। ଏବେ ନକ୍ସଲ ଅପରେସନକୁ ବଡ଼ ସଫଳତା। ଗତକାଲି ଛତିଶଗଡ଼ରେ ଦୁଇଟି ପୃଥକ ଏନକାଉଣ୍ଟରରେ 30 ନକ୍ସଲଙ୍କୁ ନିପାତ କରିଛନ୍ତି ସୁରକ୍ଷାକର୍ମୀ। ମାଲକାନଗିରି ସୀମାନ୍ତ ଛତିଶଗଡ଼ର ବିଜାପୁର ଦାନ୍ତେୱାଡ଼ା ସୀମା ଗାଙ୍ଗାଲୁର ଥାନା ଅଞ୍ଚଳରେ ବିଏସ୍ଏଫ୍ ଏବଂ ଡିଆର୍ଜି ସୁରକ୍ଷାକର୍ମୀଙ୍କୁ ପକ୍ଷରୁ ଏହି ଅପରେସନ କରାଯାଇଥିଲା ଏବଂ ଏଥିରେ ବଡ଼ ସଫଳତା ମଧ୍ୟ ମିଳିଛି। ତେବେ ଅନ୍ୟଟି କାଙ୍କେରଠାରେ ହୋଇଥିଲା। ଏହି ଏନକାଉଣ୍ଟରରେ କେବଳ ବିଜାପୁରରେ 26 ନକ୍ସଲ ନିପାତ ହୋଇଥିବା ବେଳେ ଘଟଣାସ୍ଥଳରୁ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। ସେହିପରି କାଙ୍କେରରେ ଏନକାଉଣ୍ଟରରେ 4 ଜଣ ମାଓବାଦୀ ନିପାତ ହୋଇଛନ୍ତି। ସେପଟେ ନକ୍ସଲ ନିପାତ ଘଟଣାକୁ ବଡ଼ ସଫଳତା କହିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ତେବେ ଅମିତ ଶାହ କହିଛନ୍ତି, ନକ୍ସଲ ମୁକ୍ତ ଭାରତ ଅଭିଯାନ ଦିଗରେ ଆମେ ଆଗକୁ ବଢ଼ୁଛୁ। ନକ୍ସଲଙ୍କ ବିରୋଧରେ ମୋଦି ସରକାରଙ୍କ କାର୍ଯ୍ୟାନୁଷ୍ଠାନ ଜାରି ରହିବ। ତେବେ ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ସିଧାସଳଖ ଜିତେନ୍ଦ୍ର ବେଉରା ଯୋଡ଼ି ହୋଇଛନ୍ତି। ତେବେ ଜିତେନ୍ଦ୍ର, ଆମେ କହିପାରିବା ଯେ ସୁରକ୍ଷା କର୍ମୀଙ୍କୁ ଇଏ ବଡ଼ ସଫଳତା ମିଳିଛି, ତ ପୁରା ଅପରେସନ କେମିତି ରହିଥିଲା ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ।
ନିଶ୍ଚିତ ଭାବରେ ସୁରକ୍ଷା କର୍ମୀକୁ ବଡ଼ ସଫଳତା କହିପାରିବା। ଏହା ଆଉ ଏକ ବଡ଼ ସଫଳତା। କିଛି ଦିନ ପୂର୍ବରୁ ସେଇ ବିଜାପୁରରେ 31 ଜଣ ମାଓବାଦୀଙ୍କୁ ନିହତ କରିବାରେ ବିଜାପୁର ପୋଲିସ ସଫଳ ହୋଇଥିଲା। ପୁଣି ଥରେ ଗତକାଲି 26 ଜଣ ମାଓବାଦୀ, ତା ସହିତ ନାରାୟଣପୁର 4 ଜଣ ମିଶାଇ ପାଖ 30 ଜଣ ମାଓବାଦୀଙ୍କ ଗୋଟିଏ ଦିନରେ ମୃତ୍ୟୁ ନିଶ୍ଚିତ ଭାବରେ ମାଓ ସଂଗଠନ ଶକ୍ତ ଧକ୍କା ଲାଗିଛି। 30 ଜଣ ମାଓ ସଂଗଠନର କ୍ୟାଡର ମାଓବାଦୀ ମୃତ୍ୟୁବରଣ କରିଛନ୍ତି। ତା ସହିତ ଅନେକ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। SLR, AK-47, INSAS ଏବଂ ଇବିଜିଏଲ ଭଳି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ସେମାନଙ୍କ ପରିଚୟ ମଧ୍ୟ ବର୍ତ୍ତମାନ ମିଳିପାରି ନାହିଁ ଯଦିଓ, କିନ୍ତୁ ଯାହା ଅନୁମାନ କରାଯାଉଛି କ୍ୟାଡର ମାଓବାଦୀଙ୍କର ମୃତ୍ୟୁ ହୋଇଛି। AK-47, SLR, INSAS ଏହିସବୁ ବନ୍ଧୁକ ବ୍ୟବହାର କରିଥାନ୍ତି ସାଧାରଣତଃ କ୍ୟାଡର ମାଓବାଦୀ। ତେଣୁ ମାଓ ସଂଗଠନକୁ ଶକ୍ତ ଧକ୍କା ଲାଗିଛି। ଯାହା ଟାର୍ଗେଟ ରହିଛି କେନ୍ଦ୍ରମନ୍ତ୍ରୀ ଅମିତ ଶାହଙ୍କର ଯେ ଆସନ୍ତା ମାର୍ଚ୍ଚ 26 ସୁଦ୍ଧା ଏଇ ଯୋଉ ଦେଶରୁ ମାଓମୁକ୍ତ କରାଯିବ, ସେଇ ମିଶନ ମୋଡରେ ବର୍ତ୍ତମାନ ଦନ୍ତେବାଡ଼ା ପୋଲିସ କାମ କରୁଛି। ଏଇ ଯୋଉ ଘଟଣାଟା ଘଟିଲା ଗତକାଲି ସକାଳ 7ଟା ସମୟରେ ମାଓବାଦୀ ପୋଲିସ ମଧ୍ୟରେ ଗୁଳି ବିନିମୟ ଆରମ୍ଭ ହୋଇଥିଲା। ପାଖାପାଖି ଦିନ 2ଟା 3ଟା ପର୍ଯ୍ୟନ୍ତ ମାଓବାଦୀ ଏବଂ ପୋଲିସ ମଧ୍ୟରେ ଛକା ପଞ୍ଜା ରହିଲା। ଯେତେବେଳେ ମାଓବାଦୀ ମାନେ ଛତ୍ରଭଙ୍ଗ ଦେଲେ, ସେହି ସମୟରେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ପ୍ରଥମେ 2 ଜଣଙ୍କର ମୃତଦେହ ମିଳିଥିଲା ମାଓବାଦୀଙ୍କର, ତାପରେ 4 ଜଣଙ୍କର। ଏଭଳି ଭାବେ ଗାଙ୍ଗଲୁର ଜଙ୍ଗଲରେ 26 ଜଣ ମାଓବାଦୀଙ୍କର ମୃତଦେହ ବିଜାପୁର ପୋଲିସ ଉଦ୍ଧାର କରିଥିଲା।
ନିହାତି ଭାବରେ ଆମେ କହିପାରିବା ଯେ ସୁରକ୍ଷାକର୍ମୀଙ୍କୁ ଇଏ ଗୋଟିଏ ବଡ଼ ସଫଳତା ଏବଂ 30 ଜଣ ନକ୍ସଲଙ୍କୁ ନିପାତ କରିଛନ୍ତି ସୁରକ୍ଷାକର୍ମୀ ଏବଂ ଆଗକୁ ମଧ୍ୟ ଏହି ଅଭିଯାନ ଜାରି ରହିବ। ନଜର ରଖନ୍ତୁ ଜିତେନ୍ଦ୍ର, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।